ମଡ୍ ଆଇଲ୍ୟାଣ୍ଡ ବା ଆଇଲ୍ୟାଣ୍ଡ କେଫେ ବି ୟାକୁ କେହି କେହି କହୁଛନ୍ତି। ଦ୍ୱୀପ ଉପରେ ଏକ କ୍ୟାଫେ କରାଯାଇଛି, ଯାହା ହୀରାକୁଦର ନଦୀ ଭିତରେ, ବନ୍ଧ ଭିତରେ ଏଇ କ୍ୟାଫେଟି ହେଇଛି। ଆଉ ଦେଖିପାରୁଥିବେ, ଇଏ ହେଉଛି କ୍ୟାଫେ। ଏଠି ଯେଉଁ ପର୍ଯ୍ୟଟକମାନେ ରହୁଛନ୍ତି, କ୍ୟାମ୍ପରେ ରହୁଛନ୍ତି, ଯେଉଁମାନେ ବୁଲିବା ପ୍ରେମୀ ଥାଆନ୍ତି, ସେମାନେ ଏଇ କ୍ୟାମ୍ପକୁ ଆସୁଛନ୍ତି, ମଡ୍ ଆଇଲ୍ୟାଣ୍ଡକୁ ବି ଆସୁଛନ୍ତି, ଏଠି ରହୁଛନ୍ତି। ଆଉ ରାଗି ଚକୁଳିଠୁ ଆରମ୍ଭ କରିକି ଏଠି ବିଭିନ୍ନ ପ୍ରକାର ଯଦି କହିବା ମାଛ, କଫି, ଚା, ଏସବୁ ଜିନିଷ ଏଠି ଲୋକେ ଖାଉଛନ୍ତି, ବୁଲୁଛନ୍ତି। ଆଉ ଏଇଠୁ ସେମାନେ ପୁଣି ଥରେ ଯେଉଁ ବିଭିନ୍ନ ଆଇଲ୍ୟାଣ୍ଡ ଗୁଡ଼ିକ ରହିଛି, ଆଇଲ୍ୟାଣ୍ଡ ଗୁଡ଼ିକ ବୁଲିକି ଏଠୁ ମଜା ନେଉଛନ୍ତି।
ସକାଳ ବେଲି ଯଦି ଆପଣ ଆସିବେ ବେଲେ ମାଣ୍ଡିଆ ଚକୁଲି ରହେସି, ତାର ସାଙ୍ଗେ ତାୱା ଫିସ୍ ଫ୍ରାଏ ରହେବା, ତାର ସାଙ୍ଗେ ଟି, ଚା ଆଉ କଫି ରହେବା। ସନ୍ଧ୍ୟା ଟାଇମ୍ରେ ଯଦି ଆପଣ ଆସିବେ ବେଲେ ଇ ଜାଗାରେ ହୀରାକୁଦ ଫିସ୍ କରି ରହେସି, ପ୍ଲସ୍ ଭେଜ୍ ପକୋଡ଼ା ରହେସି, ତାର ସାଙ୍ଗେ ଚା, କଫି, ଲେମନ୍ ଟି ରହେବା। ଏଇଟା 2024 ଫେବୃଆରୀ 14 ତାରିଖ ଷ୍ଟାର୍ଟ ହେଇଛି। ଆଉ ବାକି କ୍ୟାଫେ ଅପେକ୍ଷା ଏଇ କ୍ୟାଫେକେ ବେଶୀ ତମେ ଲୋକ ପସନ୍ଦ କରୁଛନ୍, କାରଣ ପାନି ଭିତରେ ଗୋଟେ ଆଇଲ୍ୟାଣ୍ଡ ଅଛି। ଆଇଲ୍ୟାଣ୍ଡ ଭିତରେ ଆପଣ ଆସିକରି ଯେନ୍ ମଜା ନେବେ, ବାକି କ୍ୟାଫେରେ ସେ ମଜା ନେଇ ନେଇପାର।
1985 ମସିହା, ସେ ସମୟର ଓଡ଼ିଶା ସରକାର ହୀରାକୁଦର ଉପର ମୁଣ୍ଡର ଏହି ଆର୍ଦ୍ର ଅଞ୍ଚଳକୁ ଏକ ବନ୍ୟପ୍ରାଣୀ ଅଭୟାରଣ୍ୟର ମାନ୍ୟତା ଦେଲେ। ଏହି ଅଭୟାରଣ୍ୟଟି ଲ୍ୟାଣ୍ଡ ଅଫ୍ ଗର୍ ବା ଗୟଳ ଭୂମି ନାମରେ ପରିଚିତ। ଏବେ କିନ୍ତୁ ଏହି ଅଭୟାରଣ୍ୟଟି ଆଉ ଏକ ନାମରେ ପରିଚିତ, ଦେବ୍ରୀଗଡ଼ ଇକୋ ଟୁରିଜିମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।